ତ ଯେଉଁ ଫେକ୍ ଗ୍ୟାରେଣ୍ଟି ଦିଆଯାଉଛି ଯେ ଆପଣ ଆମ ପାଖରେ ପଢ଼ିବେ ମାନେ 100% ରଖିବେ କି 99% ରଖିବେ, ସେଇଟା କାହିଁ ଦିଆଯାଉଛି? ତ ତାକୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଛି, ମାନେ ଆମେ ଯାହା ବି ହେଲେ ତାକୁ welcome କରିବା। ତ ସେମାନେ କ'ଣ କରନ୍ତି? ସେମାନେ ଫେକ୍ ଆଡ଼ଭର୍ଟାଇଜମେଣ୍ଟସ୍ ହେଲା କି ଫେକ୍ ଗ୍ୟାରେଣ୍ଟି ଦେଇକି ପ୍ୟାରେଣ୍ଟସ୍ କି ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେ ଆପଣ ଆମ ଜାଗାରେ ଏଠି ପଢ଼ନ୍ତୁ, ଆପଣ IIT crack କରିଦେବେ, ନିଟ୍ କ୍ରାକ୍ କରିଦେବେ କି ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ସ କ୍ରାକ୍ କରିଦେବେ, ସେମିତି ଫେକ୍ ଗ୍ୟାରେଣ୍ଟି ଦେଇଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଷ୍ଟୁଡେଣ୍ଟସ୍ ମାନେ ଯଦି ଇନକେସ୍ ସେମାନେ ନ ପାଆନ୍ତି, ସେମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥାନ୍ତି। ତ ସୁଇସାଇଡ଼୍ ଆଟେମ୍ପ୍ଟ କରିକି ସେମାନେ ନିଜର ଲାଇଫ୍ ପ୍ଲସ୍ ତାଙ୍କ ଫ୍ୟାମିଲିର ରେପୁଟେସନ୍ ମଧ୍ୟ ଖରାପ ହେଇଥାଏ। ତ ସେଇ ଜିନିଷକୁ ପ୍ରାଇମେରୀ ଫୋକସ୍ରେ ରଖିକି ଏ ରେଗୁଲେସନ୍ ଆକ୍ଟଟା ଅଣାଯାଇଛି ଯେ ଯେଉଁ ଫେକ୍ ଗ୍ୟାରେଣ୍ଟି ଦିଆଯାଉଛି ଷ୍ଟୁଡେଣ୍ଟସ୍ ମାନଙ୍କୁ, ସେଇଟା ଆଉ ମାନେ ନ ଦିଆଯାଉ, ଗୋଟେ ପ୍ରପର୍ ଯେମିତି ଏଜୁକେସନ୍ ହେବା କଥା, ଖାଲି ଏଜୁକେସନ୍, ବୁଝୁଛନ୍ତି କି ନାହିଁ?
କେନ୍ଦ୍ର ସରକାରଙ୍କର ନୂଆ ରୁଲ୍ସ, ନୂଆ ରେଗୁଲେସନ୍, ଆଉ କୌଣସି ସ୍କୁଲ ଛାତ୍ରମାନେ କିମ୍ବା କୌଣସି ସ୍କୁଲ ଛାତ୍ରଛାତ୍ରୀମାନେ କୋଚିଂ ସେଣ୍ଟର ଯିବେ ନାହିଁ। ତ ଏଇ ଯେଉଁ କୋଚିଂ ସେଣ୍ଟରକୁ ନେଇକି ନୂଆ ରେଗୁଲେସନ୍ ଆକ୍ଟ ଅଣାଯାଇଛି, ତେଣୁକରି ଆକୁ ନେଇକି ଅଭିଭାବକ ମହାସଂଘ ପକ୍ଷରୁ ଅତ୍ୟନ୍ତ ଖୁସି ବ୍ୟକ୍ତ କରାଯାଇଛି। କିନ୍ତୁ ଏଇ ଯେଉଁ ରେଗୁଲେସନ୍ଟି ଆସିଲା, ଏହା ଷ୍ଟୁଡେଣ୍ଟମାନଙ୍କ ଫରରେ କେତେ ଯିବ, ତାଙ୍କ ପାଇଁ କେତେ ଉପଯୋଗୀ, ଏ ବିଷୟ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶୁଭମ ଚୌଧୁରୀ, ଯିଏକି ସବୁବେଳେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଛିଡ଼ା ହୁଅନ୍ତି, ଷ୍ଟୁଡେଣ୍ଟମାନଙ୍କୁ ନେଇ କଥାବାର୍ତ୍ତା କରନ୍ତି। ତେଣୁ କରିକି ତାଙ୍କ ସହିତ ସିଧାସଳଖ ଆଗେ ଆଲୋଚନା କରିବା। ଶୁଭମ ବାବୁ, ବର୍ତ୍ତମାନ ଏଇ ଯେଉଁ ରେଗୁଲେସନଟି ଆସିଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ହିତକାରକ ଲାଗୁଛି ଆଉ କେତେ କ୍ଷତିକାରକ ବି ଆପଣଙ୍କୁ ଲାଗୁଛି?
ଆଜ୍ଞା, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଷ୍ଟାର୍ଟିଂ କରିବା, ଟିକେ ବେସିକ୍ରୁ ଯିବା ଆମେ। ତାଙ୍କର ଯେଉଁ ଏବେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ କାଲି ରୁଲ୍ ଆଉ ରେଗୁଲେସନ୍ ଆକ୍ଟଟା ପାସ୍ କରିଛି, ସେଥିରେ ତାଙ୍କ ରେଗୁଲେସନରେ ବହୁତ କ୍ଲିଅରଲି ସେମାନେ ଷ୍ଟେଟ୍ କରିଛନ୍ତି କୋଚିଂର ମାନେ କ'ଣ। କୋଚିଂର ମାନେ ଏମିତି ଜାଗା ଯେଉଁଥିରେ କି ମୋର୍ ଦେନ୍ 50 ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ଯେଉଁଠିକି ତାଙ୍କୁ ଗାଇଡାନ୍ସ ଆଉ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ରିଗାର୍ଡ଼ିଂ ଲର୍ଣ୍ଣିଂ ଆକ୍ଟିଭିଟିସ୍, ବୁଝୁଛନ୍ତି କି ନାହିଁ? କି ଏମିତି ନାହିଁ ଯେ ସେଇଟା ଡ୍ୟାନ୍ସ ହେଲା କି ସିଙ୍ଗିଂ ଜାଗା ହେଲା କି ଆପଣଙ୍କ ଥିଏଟର ହେଲା କି ମାନେ କୋ କରିକୁଲାର ଜାଗା, ତାକୁ ଆମେ ଆଜ୍ ଏ କୋଚିଂ ନିଆଯାଉନି। କୋଚିଂ ମାନେ ଆଜ୍ ଏ ଟ୍ୟୁସନ୍ କ୍ଲାସେସ୍ ଯେଉଁଗୁଡ଼ା ହେଲା, ଯେଉଁଠିକି ମୋର୍ ଦେନ୍ 50 ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି। ତ ଏବେ ଯେଉଁ ରେଗୁଲେସନ୍ ଆକ୍ଟଟା ସେମାନେ କାଲି ପାସ୍ କରିଛନ୍ତି, ତାର ଆକ୍ଚୁଆଲି ବହୁତ ସାରା ବେନିଫିଟ୍ସ ହେବ ଷ୍ଟୁଡେଣ୍ଟସ୍ମାନଙ୍କୁ। ତ ଷ୍ଟାର୍ଟ କରିବା କାହିଁକି ତାଙ୍କ ବେନିଫିଟ୍ସ ହେବ। ତ ଫାର୍ଷ୍ଟ କଥା ହେଉଛି, 16 ଇୟର୍ସ ଅଫ୍ ଏଜ୍ରେ ପିଲାମାନେ ସେତେ ମ୍ୟାଚିଓର ନଥାନ୍ତି। ତ କ'ଣ ହୁଏ, ଯେମିତିକି ମୁଁ ନାଁ ନେବିନି କୌଣସି ବି କୋଚିଂର, ତ ସେମାନେ କ'ଣ କରନ୍ତି? ସେମାନେ ଫେକ୍ ଆଡ଼ଭର୍ଟାଇଜମେଣ୍ଟସ୍ ହେଲା କି ଫେକ୍ ଗ୍ୟାରେଣ୍ଟି ଦେଇକି ପ୍ୟାରେଣ୍ଟସ୍ କି ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେ ଆପଣ ଆମ ଜାଗାରେ ଏଠି ପଢ଼ନ୍ତୁ, ଆପଣ IIT crack କରିଦେବେ, ନିଟ୍ କ୍ରାକ୍ କରିଦେବେ କି ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ସ କ୍ରାକ୍ କରିଦେବେ, ସେମିତି ଫେକ୍ ଗ୍ୟାରେଣ୍ଟି ଦେଇଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଷ୍ଟୁଡେଣ୍ଟସ୍ ମାନେ ଯଦି ଇନକେସ୍ ସେମାନେ ନ ପାଆନ୍ତି, ସେମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥାନ୍ତି। ତ ସୁଇସାଇଡ଼୍ ଆଟେମ୍ପ୍ଟ କରିକି ସେମାନେ ନିଜର ଲାଇଫ୍ ପ୍ଲସ୍ ତାଙ୍କ ଫ୍ୟାମିଲିର ରେପୁଟେସନ୍ ମଧ୍ୟ ଖରାପ ହେଇଥାଏ। ତ ସେଇ ଜିନିଷକୁ ପ୍ରାଇମେରୀ ଫୋକସ୍ରେ ରଖିକି ଏ ରେଗୁଲେସନ୍ ଆକ୍ଟଟା ଅଣାଯାଇଛି ଯେ ଯେଉଁ ଫେକ୍ ଗ୍ୟାରେଣ୍ଟି ଦିଆଯାଉଛି ଷ୍ଟୁଡେଣ୍ଟସ୍ ମାନଙ୍କୁ, ସେଇଟା ଆଉ ମାନେ ନ ଦିଆଯାଉ, ଗୋଟେ ପ୍ରପର୍ ଯେମିତି ଏଜୁକେସନ୍ ହେବା କଥା, ଖାଲି ଏଜୁକେସନ୍, ବୁଝୁଛନ୍ତି କି ନାହିଁ?
ଗୋଟେ କଥା ହେଉଛି କି ଷ୍ଟୁଡେଣ୍ଟ ଭିତରେ କେବଳ ଯେଉଁ 16 ଇୟର୍ କୁହାହେଲା, 16 ଇୟର୍ କେବଳ ଲିମିଟ୍ ରହୁନି, 16 ଇୟର୍ରୁ ପୂର୍ବରୁ ରଖାହେଉଛି, ମାନେ ପ୍ରଥମରୁ 16 ବର୍ଷ ପର୍ଯ୍ୟନ୍ତ। ତେଣୁ କରିକି ୟା ଭିତରେ ଅନେକ ସ୍କୁଲ ରହୁଛି, ଯେଉଁଠିକି ସ୍କୁଲରେ ନିଜେ ସ୍କୁଲ ଟିଚର୍ ମାନେ ବି କୋଚିଂ ଦେଉଛନ୍ତି, ଯେଉଁଟାକି ସକାଳେ ସ୍କୁଲ ରହିଲା, ତାପରେ ତାଙ୍କରି ସ୍କୁଲର ଗୁରୁଜୀ ଗୁରୁମା ହୁଅନ୍ତୁ କିମ୍ବା ଅଲଗା ପ୍ରାଇଭେଟ୍ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହୁଛନ୍ତି, ସେମାନେ ବି ଟ୍ୟୁସନ୍ ଦେଉଛନ୍ତି। ତାହେଲେ ସେମାନଙ୍କ ଉପରେ ବି ଏଇ ଜିନିଷ ଲାଗୁ ହେବ?
ଆଜ୍ ପର୍ ତାଙ୍କ ରେଗୁଲେସନ୍ ଚାର୍ଟ ଯେଉଁ ବାହାରିଛି, ସେଥିରେ ଲେଖା ହେଇଛି କୋଚିଂ ମାନେ not more than 50 students ଗୋଟେ ଜାଗାରେ ବସୁଥିବେ। ତ ଯଦି ଆମେ ତାଙ୍କ ରେଗୁଲେସନ୍ ଆକ୍ଟକୁ ଦେଖିଯିବା, ତ ସେଥିରେ ସେମାନେ କ୍ଲିଅରଲି ଷ୍ଟେଟ୍ କରିଦେଇଛନ୍ତି ଯେ ଗୋଟେ ଜାଗାରେ ଯଦି 50ରୁ କମ୍, ଫର୍ ଏକ୍ଜାମ୍ପଲ୍ 20 କି 25 ପିଲା ରହୁଛନ୍ତି, ତ ସେଇଟା କୋଚିଂରେ ଯାଉନି। ତ ଆକର୍ଡ଼ିଂ ଟୁ ଦେର୍ ମାନେ ଗାଇଡ଼ଲାଇନ୍ସ, ତ ଆମେ ସେମାନେ ଟ୍ୟୁସନ୍ ଯେମିତି ନର୍ମାଲ୍ କ୍ଲାସେସ୍ କରୁଛନ୍ତି, ସେମିତି କରିପାରିବେ।
ମାନେ ସେମାନଙ୍କର ବି କିଛି ଅବଜେକ୍ସନ୍
କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଯଦି ସେମାନେ ଗୋଟେ ଜାଗାରେ more than 50 students at once ପଢ଼ୁଛନ୍ତି, ତ ତାଙ୍କୁ ଗଭର୍ଣ୍ଣମେଣ୍ଟରୁ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ସେଇ ରେଜିଷ୍ଟ୍ରେସନ୍ ଅନୁସାରେ ହିଁ ତାଙ୍କୁ ଗୋଟେ ଲାଇସେନ୍ସ କି ରେଜିଷ୍ଟ୍ରେସନ୍ ନମ୍ବର ଦିଆଯିବ। ଆଉ ଏବେ ଯେଉଁମାନେ କରେଣ୍ଟ କୋଚିଂ ସେଣ୍ଟର୍ସ ଅଛି, ତାଙ୍କୁ 3 ମନ୍ଥସ୍ ଭିତରେ ହିଁ ରେଜିଷ୍ଟ୍ରେସନଟା ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ କରିବାକୁ ପଡ଼ିବ, ସୋ that ସେମାନେ ରନ୍ କରିପାରିବେ ତାଙ୍କ କୋଚିଂ ସେଣ୍ଟରକୁ।
ତାହେଲେ ଏମିତି ମାନେ ଏଇ ଯେଉଁ ରୁଲ୍ସ ରେଗୁଲେସନ୍ ହେଲା, ମାନେ ଏଇଟା କ'ଣ କେବଳ ଯେଉଁମାନେ ବଡ଼ ବଡ଼ କୋଚିଂ ସେଣ୍ଟର ମାନେ ଖୋଲୁଛନ୍ତି, ବେଶୀ ଆଟ୍ରାକ୍ଟିଭ୍ କରିକି ପିଲାଙ୍କୁ ଆଣିବା ପାଇଁ ବ୍ୟାନର ବଡ଼ ବଡ଼ ମାରୁଛନ୍ତି, ଆମର ଏତେ ର୍ୟାଙ୍କ ରହିଲା, ସେଇମାନଙ୍କ ପାଇଁ ଲାଗୁ ହେଲା ନା ନାଇଁ ସବୁ କୋଚିଂର ଯେଉଁ ସେଣ୍ଟର ସମସ୍ତଙ୍କ ପାଇଁ ଲାଗୁ ହେଲା?
ଦେଖନ୍ତୁ, ଏଇଟା ଗୋଟେ ୟୁନିଫର୍ମ ଡିସିଜନ୍ ସବୁ କୋଚିଂ ସେଣ୍ଟର ଯେଉଁଥିରେ ମୋର୍ ଦେନ୍ 50 ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି। ଏଥିପାଇଁ ହେଲା କାରଣ ସେମାନେ ଫେକ୍ ଗ୍ୟାରେଣ୍ଟି ଦେଉଛନ୍ତି, କିନ୍ତୁ ରେଜଲ୍ଟ ଜିରୋ। ବୁଝୁଛନ୍ତି କି ଏଇ ଜିନିଷଟା? ତ ଫର୍ ଏକ୍ଜାମ୍ପଲ୍ ମୁଁ ଏବେ କହିବାକୁ ଯିବି, XYZ ନାଁରେ ଗୋଟେ ପିଲାଟେ ର୍ୟାଙ୍କ 1 ରଖିଛି ନିଟ୍ରେ। ତ ଏବେ କ'ଣ ହେବ, ଯେତେ ବି ବଡ଼ ବଡ଼ କୋଚିଂ ସେଣ୍ଟର ଅଛନ୍ତି, ସେମାନେ ସବୁ ତାଙ୍କୁ କିଛି କିଣିବାକୁ, ମାନେ ମନିଟରୀ ଫଣ୍ଡସ୍ ଦେଇକି ତାଙ୍କର ବ୍ୟାନର ଲଗାହବ, ପୋଷ୍ଟର ଲଗାହବ, ଇଏ ଆମ ପାଖରୁ ପଢ଼ିଛି, ଇଏ ଆମ ପାଖରୁ ପଢ଼ିଛି। ଆରେ ଭାଇ, ସିଏ ତ ଗୋଟେ ପିଲା, ସିଏ ଗୋଟେ ଜାଗାରୁ ପଢ଼ିଥିବ। 10ଟା କୋଚିଂ ମାନେ କ'ଣ 10ଟା କୋଚିଂ ଜାଗାରୁ ସିଏ ପଢ଼ିଥିବ? ତ ଯେଉଁ ଫେକ୍ ଗ୍ୟାରେଣ୍ଟି ଦିଆଯାଉଛି ଯେ ଆପଣ ଆମ ପାଖରେ ପଢ଼ିବେ ମାନେ 100% ରଖିବେ କି 99% ରଖିବେ, ସେଇଟା କାହିଁ ଦିଆଯାଉଛି? ତ ତାକୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଛି, ମାନେ ଆମେ ଯାହା ବି ହେଲେ ତାକୁ welcome କରିବା।
କିନ୍ତୁ କୌଣସି 16 ବର୍ଷର ଛୁଆ କେବେ ନିଟ୍ ଏକ୍ଜାମ୍ ଦିଏନି। ତେଣୁ କରିକି ତାହେଲେ ଏ ରେଗୁଲେସନ୍ ସହିତ ନିଟ୍ ସହିତ କିଛି ସମ୍ପର୍କ ନାହିଁ, କିମ୍ବା ଏଇ ଯେଉଁ ବଡ଼ ବଡ଼ କୋଚିଂ ସେଣ୍ଟରରେ ଯେଉଁମାନେ ର୍ୟାଙ୍କ ହୋଲ୍ଡର ଦେଖାଉଛନ୍ତି, ତାଙ୍କ ସହିତ ବି କିଛି ଅସୁବିଧା ହେବନି ସେମାନଙ୍କର?
ଆଜ୍ଞା, ଦେଖନ୍ତୁ, ଜିନିଷ ଏହା ହେଉଛି ଯେ ଆଜିକାଲି ଆପଣ ଯେଉଁ ବି କୋଚିଂକୁ ଯିବେ, ଆଇଦର ନିଟ୍ ନହେଲେ IIT। ସେମାନେ ବେସିକ୍ରୁ ସେଇ ଜିନିଷ ହିଁ କୁହନ୍ତି, ଆଉ ପିଲା ତୁ ନିଟ୍ ଦେବୁ କି ନା ତୁ IIT ଦେବୁ, ବୁଝୁଛନ୍ତି କି ନାହିଁ? ମାନେ ମୁଁ ବେସିକ୍ କଥାଟା କହୁଛି। ତ 10thରେ 16, ମାନେ ଆମେ ଦେଖିବା ଗୋଟେ ମାନେ ଜେନେରାଲ ଜିନିଷଟା ଯେ 16 ଇୟର୍ସ କାହାର, ଯିଏ 10th କି ହଉ ଛାଡ଼ନ୍ତୁ, ବେଶୀ କମ୍ରୁ କମ୍ ନାଇନ୍ଥ କି 10thରେ, ମାନେ ଯାହାର
12th ଯାଏଁ ବି 16 ଇୟର।
ଠିକ୍ ଅଛି, ଜେନେରାଲ ଗୋଟେ ଦେଖିବା ତ ନିଟ୍ କି IIT ସେମାନେ କେତେବେଳେ ଦେବେ? 12 ପରେ ହିଁ ଦେବେ ଯାହା ବି ହେଲେ। ତ ତା ଆଗରୁ ହିଁ ଯାହା ବି ହେଲେ ସେମାନେ କୋଚିଂ ନେବେ। ତ ସେଇଟା ଦେଖନ୍ତୁ, ଗୋଟେ PR କି ମାର୍କେଟିଂ ଷ୍ଟ୍ରାଟେଜି ସେମାନେ ୟୁଜ୍ କରିଥାନ୍ତି ମାର୍କେଟିଂ କରିବା ପାଇଁ ଯେ ଆମେ ଆମ ପାଖେ ପଢ଼ନ୍ତୁ, ଆପଣ ପାସ୍ କରିଦେବେ, ମାନେ 100% ରାଇଟ୍ ଦେଇଦିଅନ୍ତୁ, ମାନେ କ'ଣ କୁହନ୍ତି ସାର୍, ମାନେ ମାର୍କେଟିଂ ଷ୍ଟ୍ରାଟେଜି ୟୁଜ୍ କରିକି ଯେ ଆପଣ ଯାହା ବି ହେଲେ ଆପଣ ଆମ ପାଖେ ପଢ଼ୁଛନ୍ତି ମାନେ ଆପଣ 100, ମାନେ ଆପଣଙ୍କ ଅଲ୍ ଇଣ୍ଡିଆ ର୍ୟାଙ୍କ 1, 2 କି ଟପ୍ 500 ଭିତରେ ରହିଯିବ। ତ ସେମାନେ ଗୋଟେ ଫେକ୍ ପ୍ରମିସ୍ କରୁଛନ୍ତି। ତ ପିଲାମାନେ ଗୋଟେ ଆଟେମ୍ପ୍ଟ ଦେଉଛନ୍ତି, ହେଉନି, ଦୁଇଟା ଆଟେମ୍ପ୍ଟ ଦେଉଛନ୍ତି, ହେଉନି, ତିନିଟା ଆଟେମ୍ପ୍ଟ, ଚାରିଟା ଆଟେମ୍ପ୍ଟ, ସରିଗଲା। ଲାଷ୍ଟ ଏବେ ଆପଣ ଦେଖୁଥିବେ ରାଜସ୍ଥାନ କୋଟା ଯେଉଁଠି, ସେଠି number of suicide case increase ହେଲା। କାହିଁକି ଇନକ୍ରିଜ୍ ହେଲା? କାରଣ ସେଇଠି ସବୁ କୋଚିଂ, ସେଇଠି ରାଜସ୍ଥାନ କୋଟାରେ ଯେତେ କୋଚିଂ ସେଣ୍ଟର, ପିଲାମାନେ ଯାଉଛନ୍ତି, ଦେଖିଲା ବେଳକୁ ସେମିତି କିଛି ଗୋଟେ ମାନେ ରେଜଲ୍ଟ ଦେଇପାରୁନାହାନ୍ତି। ତ ସେମାନେ ନିଜେ ବି ଫିଜିକାଲି କି ମେଣ୍ଟାଲି ସେତିକି ସେମାନେ ମାନେ ଫିଟ୍ ନଥାନ୍ତି ସେଇ ଟାଇମ୍ରେ, ତ ସେମାନେ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି। ତ ଏବେ ଯେଉଁ ରୁଲ୍ଟା ଆସିଛି, ସେଇଥିରେ ସୁଇସାଇଡ଼ ବି କମିବ ପିଲାମାନଙ୍କର।
ପ୍ରାୟତଃ ଆମର CHSE କଥା ଯଦି କହିବା, ତାହେଲେ ଏତେ ଡିମାଣ୍ଡେବଲ୍ ରହେନି। କିନ୍ତୁ ଯେଉଁମାନେ CBSE pattern କିମ୍ବା ICSEର ପ୍ୟାଟର୍ନକୁ ଯେଉଁମାନେ ବେଶୀ କଭର୍ ଅପ୍ କରୁଛନ୍ତି, ସେମାନଙ୍କର ପ୍ରାୟତଃ ସବୁ କୋଚିଂ ଯାଆନ୍ତି, ଯେଉଁଟାକି ତାଙ୍କ ସ୍କୁଲ ବେଳୁ ବି ପ୍ରାୟ ସବୁ କୋଚିଂ ସେଣ୍ଟର ମାନେ ଥାଏ। ତେଣୁକରି ସେମାନଙ୍କ ଉପରେ ନିହାତି ଏ ରୁଲ୍ସ ଗୋଟେ ବହୁତ ବଡ଼ ଝଟକା ସେମାନଙ୍କ ପାଇଁ ଲାଗେ।
ଆଜ୍ଞା, ଦେଖନ୍ତୁ, ଏବେ ସେଇଠି ତାଙ୍କର ମାନେ ଏମିତି ଗୋଟେ ରିଜନ୍ ସ୍ପେସିଫିକ୍ ରଖା ହେଇନି ଯେ ଖାଲି ସୁଇସାଇଡ଼ ପାଇଁ। ତାର ମଲ୍ଟିପୁଲ୍ ରିଜନ୍ସ ଅଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଗୋଟେ ଛୋଟ ରୁମ୍ଟେ ଅଛି, ଆପଣ ଛୋଟ ରୁମ୍ରେ 100 ପିଲାକୁ ବସେଇକି ଖାଲି ପଇସା ଲୋଭରେ ଟ୍ୟୁସନ୍ କରୁଛନ୍ତି, ବୁଝୁଛନ୍ତି କି ନାହିଁ? ତ ସେଇଠି କ୍ଲିଅରଲି ଲେଖା ହେଇଛି, ଆପଣଙ୍କ ପାଖେ ଗୋଟେ ପ୍ରପର୍ ସ୍ପେସ୍ ଥିବା ଦରକାର, ପ୍ଲସ୍ ଆପଣଙ୍କ ପାଖେ ଫାୟାର ସେଫ୍ଟି ଆପ୍ରୁଭାଲ୍। ଆପଣ ମଝିରେ ଦେଖିଥିବେ, ବହୁତ ହାଇପ୍ ହେଇଯାଇଥିଲା ଯେ କେତେଟା ଯେଉଁ ଆପଣଙ୍କର କୋଚିଂ ସେଣ୍ଟର ଅଛି, ଟ୍ୟୁସନ୍ ଅଛି, ସେଥିରେ ସେମାନେ ଫାୟାର ସେଫ୍ଟି ରୁଲ୍ସର ପାଳନ କରୁନଥିଲେ, ବୁଝୁଛନ୍ତି କି ନାହିଁ? ତ ତାଙ୍କର ଯେଉଁ ଥିଲା, ତାଙ୍କ ଉପରେ ନୋଟିସ୍ ଫୋଟିସ୍ ହେଇକି ବ୍ୟାନ୍ ବି କରାଯାଇଥିଲା କେତେଟା ଇନଷ୍ଟିଟ୍ୟୁଟ୍ସକୁ। ତ ସେଇଟା ବି ସେମାନେ ସ୍ପେସିଫିକଲି ଲେଖେଇଛନ୍ତି ଯେ ଯଦି ସେଥିରେ ଆପଣଙ୍କ ଫାୟାର ସେଫ୍ଟି ରୁଲ୍ସ ନାହିଁ, ପ୍ରପର୍ ସ୍ପେସ୍ ନାହିଁ, ପ୍ଲସ୍ ଆଉ ଗୋଟେ କଥା ଯେ ଆପଣ ଯେଉଁ ଟିଚରକୁ ହାୟାର କରୁଛନ୍ତି ଆଜ୍ ଏ ଟ୍ୟୁଟର, ତ ତାଙ୍କର ଏକ୍ସପିରିଏନ୍ସ ଥାଇପାରେ, କିନ୍ତୁ ତାଙ୍କ ଶିକ୍ଷକତା ଯୋଗ୍ୟତା ମାନେ ନଥାଇପାରେ, ବୁଝୁଛନ୍ତି? ତ ସେଥିରେ ସେମାନେ ସେଇଟାକୁ ବି ସ୍ପେସିଫିକ୍ କରିଛନ୍ତି ଯେ ଯେଉଁ ଟିଚର ଅଣ୍ଡର ଗ୍ରାଜୁଏଟ୍ ଅଛି, ସେମାନେ ବି କୋଚିଂ କ୍ଲାସେସରେ କୋଚିଂ ଦେଇପାରିବେନି। ତ ପ୍ଲସ୍ ସେଠି ମାନେ ଆଉ ଏମିତି ବି ଲେଖାଯାଇଛି ଯେ ଆପଣ ଫର୍ ଏକ୍ଜାମ୍ପଲ୍ ଗୋଟେ ମାନେ କୋଚିଂ କ୍ଲାସେସ୍ କରୁଛନ୍ତି, ସେଥିରେ ଆପଣଙ୍କୁ କେତେଟା proper rules and regulation କେତେଟା ମାନିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଯେତେବେଳେ ଆପଣ ଆଡ଼ମିସନ୍ ପାଇଁ ପ୍ୟାରେଣ୍ଟସ୍ ଆପଣଙ୍କ ପାଖକୁ ଆସିବେ, ଆପଣ ତାଙ୍କୁ ଫୋର୍ସ କରିପାରିବେନି ଯେ ଆପଣ ଆମ ପାଖେ ପଢ଼ନ୍ତୁ, ଆପଣଙ୍କ ପିଲା ବେଟର ରେଜଲ୍ଟ କରିବ।
ଏମିତି କ'ଣ କିଛି ସିଚୁଏସନ୍ ଆସେ କି ଲୋକ ଯେଉଁଠିକି ପ୍ୟାରେଣ୍ଟସ୍ ମାନଙ୍କୁ, ଅଭିଭାବକମାନଙ୍କୁ କୋଚିଂ ସେଣ୍ଟର ତରଫରୁ ଫୋର୍ସ କରାଯାଏ? ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳେ?
ଫୋର୍ସ ସେମିତି ମୁଁ ତ କେବେ ଦେଖିନି ଆଜି ଯାଏ, କିନ୍ତୁ ଶୁଣିବାକୁ ମାନେ ଏଇଟା କାହିଁକି ହେଲା? ସେଥିପାଇଁ ତ ହେଲା ଯେ କୋଚିଂ, ମୁଁ ସେଇ ଜିନିଷରେ ହିଁ ଷ୍ଟ୍ରେସ୍ ଦେଉଛି ଯେ କୋଚିଂ ସେଣ୍ଟର ମାନେ ଗୋଟେ ଫେକ୍ ଗ୍ୟାରେଣ୍ଟି, ଗୋଟେ ଫେକ୍ ପ୍ରମିସ୍ କରନ୍ତି ଯେ ଆମ କୋଚିଂ ହିଁ ବେଷ୍ଟ। ମାନେ ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱରରେ 10ଟା କୋଚିଂ ସେଣ୍ଟର ଅଛି, ତ 10ଟା କୋଚିଂ ସେଣ୍ଟର କୁହନ୍ତି ଯେ ଆପଣ ଆମ ପାଖେ ପଢ଼ନ୍ତୁ, ଆପଣଙ୍କ ପିଲା ଭଲ କରିବ। ତ ଆମେ ପଢ଼ିବୁ କେଉଁଠି? ମାନେ ବୁଝୁଛନ୍ତି କି ନାହିଁ? ସେମାନେ ଗୋଟେ ଫେକ୍ ଏନଭାୟରମେଣ୍ଟ, ମାନେ ଗୋଟେ କମ୍ପିଟେଟିଭ୍ ଏନଭାୟରମେଣ୍ଟ, ବିଜନେସ୍ ନାଁରେ ଗୋଟେ କମ୍ପିଟେଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିଦେଇଛନ୍ତି ତାଙ୍କ
ଯଦି କହିବା ତାହେଲେ ଗୋଟେ ସ୍କୁଲଠୁ ବି ବଢ଼ିକି ହେଇଥାଏ କୋଚିଂ ସେଣ୍ଟର, ଯେଉଁଟାକି ପିଲାଙ୍କର ଭବିଷ୍ୟତ ଗଢ଼ିବା ବୋଧେ ସ୍କୁଲ ନୁହଁ, କୋଚିଂ ସେଣ୍ଟର ଗଢ଼ନ୍ତି।
ଦେଖନ୍ତୁ, ଏବେ ଗୋଟେ କନସେପ୍ଟ ଆସିଛି ଡମି ସ୍କୁଲ ବୋଲିକି। ତ ଡମି ସ୍କୁଲ ମାନେ ଏହା ଯେ ପିଲାମାନେ ସ୍କୁଲ ଯିବେନି, ତାଙ୍କର ସ୍କୁଲର ଟାଇଅପ୍ ଥିବ ଆପଣଙ୍କର ଗୋଟେ କୋଚିଂ ସହିତ, ତ ଆପଣ ସେଇ କୋଚିଂର କ୍ଲାସେସ୍ ଆଟେଣ୍ଡ କରିବେ, କିନ୍ତୁ ସ୍କୁଲର କ୍ଲାସେସ୍ ଆଟେଣ୍ଡ କରିବେନି। ମାନେ କୋଚିଂର ଟିଚର ଆପଣଙ୍କୁ ପଢ଼େଇବେ, କିନ୍ତୁ ସ୍କୁଲ ଆପଣ ଖାଲି ଯିବେ ପ୍ରାକ୍ଟିକାଲ କି କିଛି ମାନେ ଡକୁମେଣ୍ଟସ୍ ମାନେ ସବମିଟ୍ କରିବା ପାଇଁ। ତ ମୁଁ କହିବାକୁ ଚାହୁଁଛି, ଯଦି ଗୋଟେ ସ୍କୁଲ ବନା ହେଇଛି, କାହିଁ ବନା ହେଇଛି? ଷ୍ଟାର୍ଟିଂରୁ ଗୋଟେ ଯେମିତି ପାଠଟା କେମିତି ଆକ୍ଚୁଆଲି କେମିତି ପଢ଼ାଯାଏ। ଆପଣ ନର୍ସରୀ ଗଲେ, ନର୍ସରୀ ପରେ ଆପଣଙ୍କ ଯେଉଁ ପ୍ରାଇମେରୀ ଏଜୁକେସନ୍ ଥାଏ, ତାପରେ ସେକେଣ୍ଡାରୀ ଏଜୁକେସନ୍ ସାରିଲେ, ହାୟର ସେକେଣ୍ଡାରୀ ସରିଲେ, ତାପରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପ୍ରିପେୟାର କଲେ। ତ ଆପଣଙ୍କୁ ଯେଉଁ ଫାଉଣ୍ଡେସନଟା ଦିଆଯାଏ, ସେଇଟା କେଉଁଠି ଦିଆଯାଏ? ସ୍କୁଲରୁ ହିଁ ଦିଆଯାଏ। ମୁଁ ମନା କରୁନି ଯେ ଆପଣ କୋଚିଂ ସେଣ୍ଟର ଯାଆନ୍ତୁ, କିନ୍ତୁ କୋଚିଂ ସେଣ୍ଟରରେ ଯେଉଁ ପ୍ରକାର ଗୋଟେ ମାନେ ବିଜନେସ୍ ଟାଇପ୍ର ଗୋଟେ ସେମାନେ କମ୍ପିଟେଟିଭ୍ ଏନଭାୟରମେଣ୍ଟ ଗୋଟେ ବନେଇ ଦେଇଛନ୍ତି ଯେ ଆମ ପାଖେ ହିଁ ପଢ଼, ଆମଠୁ ଆମ ପାଖେ ଯେଉଁ ପିଲା ପଢ଼ିଛି ସିଏ ହିଁ ଭଲ ରଖୁଛି, ତ ସେଇଟା ଆକ୍ଚୁଆଲି ଗୋଟେ ଅସୁବିଧା କ୍ରିଏଟ୍ କରୁଛି। ଆଉ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ବୁଝୁଛନ୍ତି କି ନାହିଁ? ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କ ମାଇଣ୍ଡରେ ବି ଗୋଟେ କେବେ ନା କେବେ ସେମାନେ ଡିପ୍ରେସ୍ଡ ହେଇଯାନ୍ତି ଯେ ତାଙ୍କ ଫଟୋ ଦେଖିଦେଲେ କେଉଁ ଜାଗାରେ ଯେ ଇଏ ପାଇଗଲା, ମୁଁ ଏବେ କେମିତି ପାଇବି, ସିଏ ପାଇଗଲା, ମୁଁ ଏବେ କେମିତି ପାଇଗଲି, ଏମିତି ଏମିତି ହେଇକି ସେ ପୁରା ମାନେ ଗୋଟେ ମେଣ୍ଟାଲ ଟ୍ରମା ଭିତରେ ଗୋଟେ ପଶିଯାଆନ୍ତି। ତ ସେଥିପାଇଁ ବି ଆଜିକାଲି ଆପଣ ଦେଖିବାକୁ ପାଉଥିବେ, ବହୁତ ଜାଗାରେ ସୁଇସାଇଡ଼ କେସ୍ ଗୁଡ଼ା ସେଥିପାଇଁ ବି ମଧ୍ୟ ଇନକ୍ରିଜ୍ ହେଉଛି।
ଲାଷ୍ଟ କଥା କି ଯୋଉ ବର୍ତ୍ତମାନ ଯୋଉ ରୁଲ୍ସ ରେଗୁଲେସନ୍ ହେଲା, ଯେଉଁମାନେ ଏଇ ଯେଉଁ ଟ୍ୟୁସନ୍ କରିକି କିମ୍ବା କୋଚିଂ ସେଣ୍ଟର ଖୋଲିକି ସେମାନେ ତାଙ୍କର ମାନେ ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ପକ୍ଷରୁ କି ପ୍ରକାର ଆହ୍ୱାନ ରହିବ?
ଦେଖନ୍ତୁ, ମୁଁ କୌଣସି ଟିଚର, କୌଣସି କୋଚିଂ ଇନଷ୍ଟିଟ୍ୟୁଟକୁ ଏଠି ଟାର୍ଗେଟ୍ କରିବିନି। ମୋର କାମ ହେଉଛି ଜଷ୍ଟ ମୁଁ ଷ୍ଟୁଡେଣ୍ଟସ୍ମାନଙ୍କ ସପୋର୍ଟ କରୁଛି। ସେମାନେ ଯେମିତିକି ଲେଖା ହେଇଛି ଯେ ଯେଉଁ କୋଚିଂ ସେଣ୍ଟର ଗୁଡ଼ା ଅଛି, ସେମାନେ ପର୍ ମନ୍ଥ, ପର୍ 2 ମନ୍ଥସରେ ଗୋଟେ ନା ଗୋଟେ କାଉନସିଲିଂ ସେସନ୍ କରିବା ଅଛି। ମୋଟିଭେସନ୍ କେମିତି ଦିଆଯିବ ପିଲାକୁ, ପିଲାମାନେ କାହିଁ ସୁଇସାଇଡ଼ କରୁଛନ୍ତି, ପିଲାମାନେ କାହିଁକି ଡିପ୍ରେସନ୍ ଭିତରେ ମାନେ ପଶୁଛନ୍ତି। ତାଙ୍କ କାମ ହେଉଛି ପିଲାମାନଙ୍କୁ ନଲେଜ ଦେବା, ନଟ୍ କି ପିଲାମାନଙ୍କଠୁ ମାନେ ତାଙ୍କୁ ଟାର୍ଗେଟ, ଏକ୍ଜାକ୍ଟଲି, ତାଙ୍କୁ ଷ୍ଟ୍ରେସ୍ ନ ପକାଯାଉ ଯେ ତୁ ଏଇଠି ପଢ଼ିଛୁ ମାନେ ତୁ ପାଇବୁ, ମାନେ ଜିନିଷଟା ବୁଝୁଛନ୍ତି କି ନାହିଁ? ତ ସେଇଟା ହେଉଛି ଜିନିଷ। ତ ମୁଁ କୌଣସି ସ୍ପେସିଫିକ୍ ଟିଚର କି ସ୍ପେସିଫିକ୍ କୋଚିଂ ଇନଷ୍ଟିଟ୍ୟୁଟକୁ ବିଲକୁଲ ଟାର୍ଗେଟ୍ କରିବିନି। ତ ଯାହା ଆଜ୍ ପର୍ ଏଇ ଯେଉଁ ରେଗୁଲେସନଟା ବାହାରିଛି, ତ ଏଇଟା କନକରେଣ୍ଟ ଲିଷ୍ଟରେ ଯାଉଛି ଷ୍ଟେଟ୍ର। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯଥାଶୀଘ୍ର ଗୋଟେ ରେଜିଷ୍ଟ୍ରେସନ ପୋର୍ଟାଲ ଖୋଲନ୍ତୁ, ଯେଉଁଥିରେ କି କୋଚିଂ ସେଣ୍ଟର ମାନେ ନିଜର କୋଚିଂକୁ ରେଜିଷ୍ଟର୍ଡ କରିପାରିବେ ଏଇ ଯେଉଁ 3 ମାସ ଭିତରେ। ତ ସେମାନେ ସେ ଲାଇସେନ୍ସ ଆଣିକି ସେମାନେ ଏବେ ଚଲେଇ ପାରିବେ ଆରାମରେ।
କିନ୍ତୁ ଏଇ ରୁଲ୍ସକୁ ମାନିବେ ତ?
ସେଇ ତ ସବୁ ଜିନିଷରେ ଲାଗିଯାଉଛି। କେତେ ରୁଲ୍ସ ବାହାରୁଛି, କେତେ ରେଗୁଲେସନ୍ସ ବାହାରୁଛି, ସେଇଟା ଆକ୍ଚୁଆଲି ହ୍ୟୁମାନ୍ ଟେଣ୍ଡେନ୍ସି ହେଉଛି ସେଇଟା। ଯଦି ଜଣେ ପାଳିଲା ସବୁ ପାଳିବେ, କିଏ ନ ପାଳିଲେ କିଏ ପାଳିବେନି, ବୁଝୁଛନ୍ତି କି? ତ ସେଇଟା as a citizen of this democratic country, ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଆସିଛି ମାନେ ଆମକୁ ଯାହା ବି ହେଲେ ପାଳନ କରିବାକୁ ପଡ଼ିବ। ସେମାନେ କାହିଁ କାଟୁଛନ୍ତି ରୁଲ୍ସ ଆଣ୍ଡ ରେଗୁଲେସନ୍? ଆମର ବି ବେନିଫିଟ୍ସ ପାଇଁ, ଷ୍ଟୁଡେଣ୍ଟସ୍ ମାନଙ୍କ ବି ବେନିଫିଟ୍ସ ପାଇଁ। ତ ଯାହା ବି ହେଲେ as a student, social worker and student leader, ମୁଁ ସମସ୍ତ ପ୍ୟାରେଣ୍ଟସ୍ ଯିଏ ବି ଦେଖୁଛନ୍ତି, ସମସ୍ତ ଷ୍ଟୁଡେଣ୍ଟସ୍ ଯିଏ ବି ଦେଖୁଛନ୍ତି, ମୁଁ କହିବି ସେ as per rules and regulation ହିଁ ଯାଆନ୍ତୁ, କାହିଁ ବେକାରରେ ନ ମାନିକି।
ଆଉ ଯୋଉ ଅଭିଭାବକ ମାନେ ରହିଲେ, ଯେଉଁମାନେ କି ପିଲାଙ୍କୁ ତାଙ୍କର କୋଚିଂ ସେଣ୍ଟର ଛାଡ଼ୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
କୋଚିଂ ସେଣ୍ଟର ଛାଡ଼ନ୍ତୁ, କିଛି ମନା କରାଯାଉନି। ପିଲାଙ୍କ ଉପରେ ଷ୍ଟ୍ରେସ୍, ଅଯଥା ଷ୍ଟ୍ରେସ୍ ନ ପକାନ୍ତୁ, ସେଇଟା ମୋ ଆହ୍ୱାନ ରହିବ।
ଆଉ ଟିକେ ଭେରିଫିକେସନ୍ ବି କରନ୍ତୁ।
ଆଉ ଭେରିଫିକେସନ୍ ବି କରନ୍ତୁ। ଦେଖନ୍ତୁ, ଏବେ ତ ଭେରିଫିକେସନ୍ ଯାହା ବି ହେଲେ ଆକର୍ଡିଂ ଟୁ ମି ସେମାନେ କରିଦେବେ। ଯଦି ଗୋଟେ କୋଚିଂ ସେଣ୍ଟର ଖୋଲା ହେଇଛି ମାନେ ପ୍ରପର ତାଙ୍କ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ଚେକ୍ ଫେକ୍ କରିକି ସେମାନେ ଏବେ ରେଜିଷ୍ଟ୍ରେସନ୍ ଦେବେ ତାଙ୍କୁ। ତ ସେଇ ରିଗାର୍ଡ଼ିଂ ଦେଖିବାକୁ ଗଲେ ଏବେ ଗୋଟେ ପ୍ରପର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ବି ହେଲେ ପ୍ରପର ଆକ୍ସନ୍ ନେବ ଏବେ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କୋଚିଂ ସେଣ୍ଟରକୁ ନେଇକି ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ହେଇଛି, ତେଣୁକରି ନିହାତି ଭାବରେ ଯେଉଁଭଳି ଭାବରେ ରୁଲ୍ସ ରହିଛି କି 50 ଜଣରୁ ଅଧିକ ପିଲାଙ୍କୁ ନେଇକି ଟ୍ୟୁସନରେ କରିବାକୁ ମନା, ଯଦି 16 ବର୍ଷରୁ କମ୍ ବୟସ ପିଲା ହେଇଛନ୍ତି ତାହେଲେ ତ ପୁରା ସମ୍ପୂର୍ଣ୍ଣ ଭାବରେ ମନା। କିନ୍ତୁ ଯଦି ହଁ କିଛି ଜଣ ଯଦି ଟ୍ୟୁସନ୍ ଟିଚର୍ ଅଛନ୍ତି, ତାହେଲେ ସେମାନେ ତ ନିହାତି ଭାବରେ ଗୋଟେ ଦୁଇ ଚାରି ଜଣ ପିଲାଙ୍କୁ ଯଦି ପାଠ ପଢ଼ାଉଛନ୍ତି, ପଢ଼େଇ ପାରିବେ। କିନ୍ତୁ ଯଦି ଅଧିକ ପିଲାଙ୍କୁ ପଢ଼ାଉଛନ୍ତି, ତାହେଲେ ତାଙ୍କ ପାଇଁ ତାଙ୍କୁ ଲାଇସେନ୍ସ କାଢ଼ିବାକୁ ପଡ଼ିବ ଆଉ ଏଥିପାଇଁ ପ୍ରପର୍ ଗାଇଡ଼ଲାଇନ୍କୁ ମାନିବାକୁ ଦରକାର। ଆଉ ଛୁଆଙ୍କର ଯେଉଁ ଭବିଷ୍ୟତ ରହୁଛି, ଛୁଆଙ୍କୁ କମ୍ପିଟିସନ୍ କରିବାଠୁ ଭଲ କି ଛୁଆଙ୍କୁ ପ୍ରାକ୍ଟିକାଲି ବୁଝାଯାଉ ଆଉ ଛୁଆଙ୍କୁ ପ୍ରାକ୍ଟିକାଲି ସୋସିଆଲ ମାନେ ସୋସାଇଟି ସହିତ ନିଜେ କେମିତି ନିଜକୁ ଗ୍ରୋ କରିବେ, ସୋସାଇଟିକୁ କେମିତି ଗୋଟେ ଭଲ ବାର୍ତ୍ତା ଯିବ ଆଉ ଗୋଟେ ଭଲ ସୋସାଇଟିକୁ କେମିତି ଗଢ଼ିକି ଉଠିବେ, ସେଥିପାଇଁ ମଧ୍ୟ କୋଚିଂ ସେଣ୍ଟରମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି। କିନ୍ତୁ ପିଲାଙ୍କୁ ଅଯଥା କମ୍ପିଟିସନ୍ କରେଇ ସେମାନଙ୍କ ମୁଣ୍ଡରେ ପ୍ରେସର୍ ଦେଇ ସେମାନଙ୍କୁ କିଛି ଭୁଲ ରାସ୍ତାକୁ ନ ନେଇଯାଆନ୍ତୁ ଏଇ କୋଚିଂ ସେଣ୍ଟର ମାନେ, ଏହା ହିଁ ଆମ ପାଖରେ ଗୋଟେ ଅନୁରୋଧ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।